ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରଭୁଙ୍କ ଶ୍ରୀଚରଣ ତଳେ ଏ ଅଧମର ଅନନ୍ତ କୋଟି କୋଟି ପ୍ରଣାମ। 2010 ମସିହା ଯେଉଁ କେନ୍ଦ୍ରାପଡ଼ା ଆଶ୍ରମ ମୁଁ ଯାଇଥିଲି, ପ୍ରଭୁଙ୍କୁ ଦେଖିଲା ପରେ ଶାନ୍ତି, ଖୁସି, ଆନନ୍ଦ ବହୁତ କିଛି ଅନୁଭବ କଲି। ଅନୁଭବର ଅନୁଭୂତି ପ୍ରଥମେ ମୋର ଯେଉଁ ଅନୁଭୂତି ଥିଲା, ମୋର ସ୍ୱାମୀ ନୂଆସାହି ରାସ୍ତାରେ ଯେଉଁ ରାତି 12:30 ବେଳେ ଆକ୍ସିଡେଣ୍ଟ ହେଇଥିଲେ, ପ୍ରଭୁ ମୋର ଗାଲରେ ଆସିକି ଗୋଟେ ଚାପୁଡ଼ା ମାରିଲେ। ପ୍ରଭୁ କହିଲେ, ତୁ ଶୋଇଛୁ, ଉଠି ପଡ଼। ମୁଁ ଉଠିକି ଦେଖିଲା ବେଳକୁ ରାଇଟ୍ ରାତି 12:30 ହେଇଛି। ମୋର ତିନିଟା ଛୁଆ ଘରେ ଶୋଇଥିଲେ। ଯେଉଁ ମୋର ଘରେ ଲାଇନ୍ ନଥିଲା, ବିଲ କଡ଼ର ମୋର ଏକୁଟିଆ ନିଛାଟିଆ ଘରେ। ପ୍ରଭୁଙ୍କୁ ମୁଁ ଉଠି ପଡ଼ିକି, ପ୍ରଭୁ ଯେଉଁ ମୋତେ କହିଲେ, ତୁ ଶୋଇଛୁ, ଉଠୁ ଆଉ ଦେଖେ। ମୁଁ ସେଇଠି ମୋର ବାବୁଙ୍କୁ ଅଣ୍ଡାଳିନି। ଅଣ୍ଡାଳିଲା ପରେ ସିଏ ଶୋଇନାହାନ୍ତି, ଆସିନାହାନ୍ତି। ରାତି 12:30 ବେଳେ ତିନିଟା ଛୁଆ ଶୋଇଛନ୍ତି ଘରେ, ଘର ଉନ୍ଦୁଆ, ଗେଟ୍ ଉନ୍ଦୁଆ। ଯେଉଁ ମୋର ବାପ ଘରକୁ ମୁଁ ପଳେଇନି, ମୋର ସାନ ଭାଇକି କହିନି ଯାଇକି। ମୁଁ କହିନି, ବାବୁ ହେଉଛୁ ଭାଇ ଆସିନାହାନ୍ତି, ଭାଇ ମୋର ନାହିଁ, ଯେଉଁ ବାଲେଶ୍ୱର ଡାକ୍ତରଖାନାକୁ ମୋ ବାବୁ କତିକି ଯାଇଛି। ତାପରେ ମୋ ଭଉଣୀ କହିଲା, ନାନୀ ତୁ ରହ, ଛୁଆମାନଙ୍କୁ ଆଣିଛୁ? ମୁଁ କହିନି, ନା, ମୁଁ ଛୁଆମାନଙ୍କୁ ଆଣିନାହିଁ। ଯା ନାନୀ, ତୁ ଛୁଆମାନଙ୍କୁ ଆମ ଘର ଛାଡ଼ିଦେ, ମୁଁ ଦେଖିମି। ସେଇଠୁ ମୋ ଭଉଣୀ ଯାଇ ମାମୁଁ ଘର ମାମୁଁ ପୁଅକୁ କହିଲା, ସୁଦାମ ଭାଇ, ମୋବାଇଲରେ ଟିକେ ଫୋନ୍ କରନେ ଆମ ଭାଇ କତିକି। ସେଇଠୁ ମୋ ଭାଇ କହିଲା, ନାନୀକି କହିବୁ ଭାଇ ଯାଇଛନ୍ତି କାମର, ଆସିଲା ବେଳକୁ ଘଣ୍ଟେ 2 ଘଣ୍ଟା ଡେରି ହେବ, ଆଉ ତୁ ଏ ଘଟଣା ନାନୀକି କହିବୁ ନାହିଁ। ସେଇଠୁ ମୁଁ ବହୁତ କାନ୍ଦିଛି। ମୁଁ ପ୍ରଭୁ ସାରଥି, ଯେଇଠି ବି ମୋ ବାବୁ ଥାଆନ୍ତି ସେଇଠି ଭଲରେ ରଖିଥାନ୍ତି। ପ୍ରଥମ ଅନୁଭୂତି ମୋର ଯେଉଁ ମୋ ବାବୁଙ୍କର ଆକ୍ସିଡେଣ୍ଟରୁ ମୋ ପ୍ରଭୁ ଯେଉଁ ଅନୁଭୂତି ଦେଇଥିଲେ। ଦ୍ୱିତୀୟ ଅନୁଭୂତି ଯେଉଁ ମୋ ସାନ ଝିଅ, ମୁଁ ଯେଉଁ ମୋ ବଡ଼ ଝିଅ ଶାଶୁଘରକୁ ଯାଇଥିଲୁ, ରାତି 8:30 ବେଳେ ଆମେ ଆସିଲା ପରେ ବାଇକ୍ ଯେଉଁ ଦୁଇଟା କୁଟିଲା, ମୋ ଝିଅ ସାଇକେଲ ସହ ଛିଟିକିକି ପଡ଼ିଛି, ମୁଁ ଯେଉଁ ଗୋଟେ ନାଳ ଭିତରେ ପଡ଼ିଛି। ମୁଁ କହିଛି, ପ୍ରଭୁ ତୋହରି ଝିଅକୁ ତୁ ହିଁ ରକ୍ଷା କରିବୁ, ହେ ପ୍ରଭୁ ସାରଥି। ମୁଁ ଏତିକି କହିଛି। ଯେଉଁ ବାଇକ୍ ବାଲା ଆସିକି ମୋର ଗୋଡ଼ ତଳେ ପଡ଼ିକି କହୁଛୁ, ଭାଉଜ ମୋର ଭୁଲ ହେଇଛି, ଯଦି ଯିବ ଚାଲ, ମୁଁ ଡାକ୍ତରଖାନା ନେଇକି ଯିମି। ଅତି କମ୍ରୁ 100 150 ଲୋକ ସେଠି ଘେରି ଯାଇଛନ୍ତି ତାକୁ ପିଟିବା ପାଇଁ ବାଇକ୍ ବାଲାକୁ। ବାଇକ୍ ବାଲା କହିଲେ, ମୁଁ କହିନି ରୁହ ରୁହ ରୁହ। ମୋତେ କହିଲେ, ଭାଉଜ ତମେ ଦିଦି ଅପା ଯିଏ ଯେଉଁ ନାମ ଧରିକି ଡାକିଛି ମୋତେ। ଡାକି ସାରିଲା ପରେ କହିଲେ ଆମେ ତାକୁ ପିଟିବା। ମୁଁ କହିନି ନା ନା, ପିଟନି, ତାଙ୍କେ ଛାଡ଼ିଦିଅ। ନା ଆପଣ କେଉଁଠି ଆସିଛନ୍ତି? ମୁଁ କହିନି ରେମୁଣା ଗୁଲି, ଯେଉଁ ଜାନୁଗଞ୍ଜ ଆମର LNT କତିରେ ଆମ ଘର। ସେଇଠୁ ସିଏ କହିଲେ, ଭାଉଜ ତମେ ଏତେ ଦୟାଳୁ ଏଇ ସମୟର ଏବେ ଅଛ? ମୁଁ କହିନି ନା, ମୋ ପ୍ରଭୁ ତ ଆମକୁ କିଛି କରିନାହାନ୍ତି, ଭଲର ରଖିଛନ୍ତି, ପଡ଼ିକି ବି ସୁଦ୍ଧା ଆମେ ମା ଝିଅ ଭଲ ଅଛୁ, ତେଣୁକରି କାହିଁକି ନିର୍ମାୟା ଲୋକକୁ ବିନା ଦୋଷର ଆମେ ପିଟିବୁ? ମୋର ଯେଉଁ ଦ୍ୱିତୀୟ ଅନୁଭୂତି ଥିଲା। ତୃତୀୟ ଅନୁଭୂତି ଥିଲା ମୋ ପ୍ରଭୁ ଯେଉଁ ବଡ଼ ଝିଅ ବାହାଘର ବେଳକୁ ଗୋଟେ ସପ୍ତାହ ପରେ ବାହାଘର ହେଲା। ଗୋଟେ ସପ୍ତାହ ଭିତରେ ଆମ ହାତରେ ସମୁଦାୟ ଅଳ୍ପ ଅର୍ଥ ଥିଲା। ପ୍ରଭୁଙ୍କୁ ମୁଁ ହାତ ଟେକିକି କହିଥିନି, ପ୍ରଭୁ ଗୋଟେ ସପ୍ତାହ ଭିତରେ ବଡ଼ ଝିଅର ବାହାଘର କେମିତି ହେବ? ପ୍ରଭୁ ମୋର କହିଥିଲେ ମୋତେ, କହିଲେ ତୁ କିସ ପାଇଁ ଚିନ୍ତା କରୁଛୁ? ମୁଁ ସେ କଥା ବୁଝି। ମୋର ଯେଉଁ ତୃତୀୟ ଅନୁଭୂତି ଥିଲା। ଚତୁର୍ଥ ଅନୁଭୂତି ଥିଲା ଚୌଦ୍ୱାର ପ୍ରଭୁ ଯେତେବେଳେ ଥିଲେ 2019 ଯେଉଁ ନୂଆବର୍ଷ ଦିନ ମୁଁ ଯାଇଥିଲି ପ୍ରଭୁଙ୍କର, କହିଲେ ଜେଲ୍ ବାଲା ପ୍ରଭୁଙ୍କୁ ଦର୍ଶନ ମିଳିବ ନାହିଁ, ଭିତରକୁ ଯାଇପାରିବେ ନାହିଁ। ମୁଁ ପ୍ରଭୁ ବହୁତ କାନ୍ଦିଲି ବସିକି। ପ୍ରଭୁ ମୋର, ମୁଁ ଆସିଲା ବେଳେ ବୋଲର ଗାଡ଼ିରେ ବସିଥାଏ, ପ୍ରଭୁ ମୋର ଯେଉଁ ଦୁଇ ତାଲାର ସ୍କ୍ରିନ୍ ଝରକାର ଉଡ଼ିଗଲା। ମୁଁ ଚାହିଁଛି, ପ୍ରଭୁ ମୋର ଦୁଇ ହାତ ଟେକିକି ମୋତେ ଚାହିଁଛନ୍ତି। ଯେଉଁ ପ୍ରଭୁ ମୋର ଦୁଃଖ ସୁଖରେ ମୋ ସାଥିରେ ଠିଆ ହେଉଛନ୍ତି, ବର୍ତ୍ତମାନ ବି ଠିଆ ହେଉଛନ୍ତି, ଅତୀତର ଠିଆ ହେଇଥିଲେ ଭବିଷ୍ୟତରେ ବି ଠିଆ ହେବେ, ଏତିକି ମୋର ବିଶ୍ୱାସ ମୋ ପ୍ରଭୁ ଉପରେ ମୋର ଅଛି। ହରି ଓମ୍, ହରି ଓମ୍ ପ୍ରଭୁ।